ବି ସେମିତି ଅନୁଭବକୁ ଛି ଚାକର କଲେଣି, ଆଉ ଅନୁଭବର ଆଉ ପିକ୍ଚର ରୋଲ୍ କଲେ କିଏ ଚାଲିବ, ସେ ସ୍ୱାମୀ ସ୍ତ୍ରୀ ପଡ଼ୁନି ନାଇଁ। ଦେଖ, ପୁଣି ମୂଳ ଗଛ ଚେଞ୍ଜ ହେଇଗଲା, ଏତେ ଚେଞ୍ଜ ହେଇଗଲେ ପବ୍ଲିକ୍ ଏତେ ଖୁସି ହେଇଗଲେ। ପୁଣି ମୁଁ ଦେଖିଲି ଗୋଟା କ'ଣ ଗୋଟା କେସ୍ ହେଇଗଲା। ନାଇଁ, ମୁଁ କାହିଁ ଅନୁଭବ ବିଷୟରେ କହୁଛି, ସାରଙ୍କ ବିଷୟରେ? ଆଗେ ଦେଖିବା, ଗୋଡ଼ ଥୋଇ ଦିଅନ୍ତୁ ନା ରାମରେ। 11:45ରେ ଆସିକିନା ଯଦି ବୃନ୍ଦାବନ ଟକିଜରେ ଗୋଡ଼ ଥୋଇଦେବେ, ମୁଁ ଆପଣଙ୍କୁ ଦେଖେଇଦେବି ବାଲି ଯାତ୍ରା ପଡ଼ିଆ, ବାଲି ଯାତ୍ରା ପଡ଼ିଆ, ବାଲି ଯାତ୍ରା ପଡ଼ିଆ। ଦି ଭାଇ ଏଣ୍ଟ୍ରି କଲେ ତ ଏଇ ତ ଗୋଟା ଭାଇର ତ ଗେଟ୍ ଫାଡ଼ିଦେବେ, ଆଉ ଗୋଟା ଭାଇ ଯଦି ଖୋଲି ତ ଜଣାପଡ଼ୁଛି ତାଙ୍କର ଅକଚକ ସବୁ ଭୁଲ ହେଇଯିବ। ନହେଲେ ସାଙ୍ଗ ହେଇକି ଆଇଲେ ବେଶୀ ଲୋକ ହେବେ ଆଜ୍ଞା, ସମ୍ଭାଳି ପାରିବେ ନାହିଁ ଦି ଭାଇକି। ଫାଷ୍ଟ ମୁଁ ସାର୍ଙ୍କୁ ନମସ୍କାର କରୁଛି, ଅରବିନ୍ଦ ଭାଇ ବି ନମସ୍କାର କରୁଛି। କାହିଁ ମୁଁ ବଡ଼ ହୁଏ ସାନ ହୁଏ, ତମ ଭାଇ ଡାକେ ବି ସାର୍ ବି ଡାକେ। ମୁଁ ଆପଣଙ୍କୁ ଅନୁରୋଧ କରି କହୁଛି, କାହାକୁ? ଅନୁଭବ ସାର୍ଙ୍କୁ, ଯଦି ଆପଣ ରାମରେ ଆସୁଛନ୍ତି ତାହେଲେ ପ୍ରଥମ ଆପଣ ବୃନ୍ଦାବନକୁ ଆସନ୍ତୁ। ଫାଷ୍ଟ ଏଇଠୁ ଆସିବା ଦରକାର, ମୋର ନିହାତି ଦରକାର। କାହିଁକିନା ଲୋକ ଜାଣନ୍ତୁ କି ପବ୍ଲିକ୍ ଚଏସ୍ କାହାକୁ, ପବ୍ଲିକ୍ ଚଏସ୍ କେମିତି ହୁଏ। ତେଣୁ ମୋର ଭାରି ଖୁସି ଅଛି। ଆପଣ ଯଦି ଥରେ ଏଥର ପାଦ ରଖିଦେବେ, ଜାଣିଥିବେ ଆଗକୁ ଆଉ କିଛି ଭୁଲ ହେବ ନାହିଁ, ସବୁ ଠିକ୍ ହେଇଯିବ। କାହିଁକିନା ମୁଁ ଆପଣଙ୍କୁ ସେଇ କଥା କହିଥିଲି କି ଯାହା ଗୋଳମାଳ ଅଛି ପୁଣି ଆସିଯିବ ଭଲ। ତେଣୁ ମୋର ଅନୁରୋଧ ଅଛି କି ସାର୍ଙ୍କୁ ମୁଁ ଅନୁରୋଧ କରୁଛି ବୁନୁ ଦାସ କି ଦଶହରା ଯେଉଁଦିନ ଆମର ପ୍ରିମିୟର ଶୋ ହେବ, ସାର୍ ଆଗେ ଗୋଡ଼ ପକାନ୍ତୁ, ତାପରେ ଆଉ ଯିଏ ଆସିବେ ଆସନ୍ତୁ ପଛେ, ମନ ଦୁଃଖ ନାହିଁ। କାହିଁକିନା ହାଇଲାଇଟ୍ ଆପଣଙ୍କର ଅଛି। ତେଣୁ ମୁଁ ହାଇଲାଇଟ୍ କଥା କହିଲି, ଆପଣ ବ୍ରେକ୍ କରିବେ ନାହିଁ। କାହିଁକିନା କି ମୋର ପବ୍ଲିସିଟି ଅଛି ମୁଁ ଯିବିନି, ଅରବିନ୍ଦ ବାବୁ ଆସିବେ ନା। ଆପଣ ହେଉଛନ୍ତି ବଡ଼, ଆପଣ ସମସ୍ତଙ୍କୁ ସମ୍ମାନ ଦେଲେ ପୁରା ଭଗବାନ ଆପଣଙ୍କୁ ସମ୍ମାନ ଦେବେ। ଏଇଟା ଆପଣ ଭାବିବେ ନାହିଁ ଯେ ମୁଁ କହୁଛି, ଭଗବାନ କହୁଛନ୍ତି, ଯାହାକୁ ଆପଣ ଜୟ ଜଗନ୍ନାଥ କହୁଛନ୍ତି। ମୁଁ ଆପଣ ଯେତେ ହେଲେ ମାନେ କହିବାକୁ ଗଲେ ଅଧେ ପ୍ରିୟ ନା ମୋର ପଇସାର ବଳ ଅଛି ନା ମୋର ସମ୍ପର୍କ ଅଛି, ମୁଁ ଖାଲି ଆଦର୍ଶ କରି କହୁଛି। କାହିଁକିନା ମୋତେ ଭଗବାନ କହୁଛି ତୁମେ କିଛି ଅନୁଭବ ସାର୍ ବିଷୟରେ କୁହନ୍ତୁ କି ମୋତେ ମିଡ଼ିଆ ବାଲା ବି ପଚାରୁନାହାନ୍ତି କ'ଣ ପାଇଁ, ମୋ ମନକୁ ଏଇଟା କହୁଛି କି ଆପଣ, ମୁଁ ଆଉ ଥରେ ଅନୁରୋଧ କଲି, ଯଦି ଆପଣ ରାମରେ ଗୀତ କରନ୍ତୁ କି ଡ୍ୟାନ୍ସ କରନ୍ତୁ କି ଗେଷ୍ଟ କରନ୍ତୁ, ନେଇକି ଆପଣ ଫିମେଲ୍ ଶୋରେ ଯେମିତି ହେଲେ ପ୍ରଥମ ଆସିବ, ତାପରେ ସାର୍ଙ୍କୁ ଡାକିବେ ଅରବିନ୍ଦ ବାବୁକୁ, ନହେଲେ ସାଙ୍ଗ ହେଇକି ଆଇଲେ ବେଶୀ ଲୋକ ହେବେ ଆଜ୍ଞା, ସମ୍ଭାଳି ପାରିବେ ନାହିଁ ଦି ଭାଇକି। ତେଣୁ ଆଗ ଆପଣ ଆସନ୍ତୁ ଭାରି, ତାପରେ ସେ ବାବୁ ଆସିବେ, ତାପରେ ଆଉ ଯାହାକୁ ଡାକୁଛନ୍ତି ଡାକୁଛନ୍ତି, ପଡ଼ୋଶର ଡାଇରେକ୍ଟର ସମସ୍ତେ ଡାକନ୍ତୁ, କିଛି ମୋର ମନ ଦୁଃଖ ନାହିଁ। ନାଇଁ, ଆପଣ ଯେମିତି ହେଲେ ଆସିବେ, ଯେତେ ଯେଉଁଠି ଥାଆନ୍ତୁ। ଏଇଟା ମୁଁ କହୁଛି ଆଜ୍ଞା, ବୁନୁ ଦାସ କହୁଛି।
ଆଚ୍ଛା, ଯଦି ଦି ଭାଇ ଏଣ୍ଟ୍ରି କଲେ?
ଦି ଭାଇ ଏଣ୍ଟ୍ରି କଲେ ତ ଏଇ ତ ଗୋଟା ଭାଇର ତ ଗେଟ୍ ଫାଡ଼ିଦେବେ, ଆଉ ଗୋଟା ଭାଇ ଯଦି ଖୋଲି ତ ଜଣାପଡ଼ୁଛି ତାଙ୍କର ଅଖଚକ ସବୁ ଭୁଲ ହେଇଯିବ। କ'ଣ ବୁଝିପାରୁଛନ୍ତି? ଆଉ ମୁଁ ବି ଜାଣିଛି ରାମ ବହୁତ ଜୋର ହିଟ୍ ହେବ, ଏଇଟା ମୁଁ ଲେଖିଦେବି। ମୁଁ ଏଇଟା ଗୋଟେ ହିନ୍ଦୀ ପିକ୍ଚର ବି କହିଥିଲି ରାଜେଶ୍ୱରୀ ପ୍ରଡକ୍ସନକୁ, ଯଦି ଆପଣ ବିଶ୍ୱାସ ନେଇଛନ୍ତି ତାଙ୍କୁ ପଚାରିବେ କି ଗଦର ଖେଳି ନଥିଲା, ମୁଁ ତାଙ୍କୁ କହିଥିଲି ଇଏ 1000 କୋଟି କ'ଣ ପାର ହେଇଯିବ ଆଜ୍ଞା, ଯେତେ ପଇସା ଅଛି କିଣି ଦିଅନ୍ତୁ ଏ ପିକ୍ଚର। ତାଙ୍କୁ କହିଥିଲି, ନାଇଁ ନାଇଁ କଲେ, କହିଲେ ନାଇଁ ସନି ଦେଓଲ ପିକ୍ଚର ଚାଲିବ ନାହିଁ, ବୁଢ଼ା ହେଇଗଲାଣି। ସେମିତି ବି ସେମିତି ଅନୁଭବକୁ ଛି ଚାକର କଲେଣି, ଆଉ ଅନୁଭବର ଆଉ ପିକ୍ଚର ରୋଲ୍ କଲେ କିଏ ଚାଲିବ, ସେ ସ୍ୱାମୀ ସ୍ତ୍ରୀ ପଡ଼ୁନି ନାଇଁ। ଦେଖ, ପୁଣି ମୂଳ ଗଛ ଚେଞ୍ଜ ହେଇଗଲା, ଏତେ ଚେଞ୍ଜ ହେଇଗଲେ ପବ୍ଲିକ୍ ଏତେ ଖୁସି ହେଇଗଲେ। ପୁଣି ମୁଁ ଦେଖିଲି ଗୋଟା କ'ଣ ଗୋଟା କେସ୍ ହେଇଗଲା। ନାଇଁ, ମୁଁ କାହିଁ ଅନୁଭବ ବିଷୟରେ କହୁଛି, ସାରଙ୍କ ବିଷୟରେ, ଅରବିନ୍ଦ ବିଷୟରେ? ମୋତେ ଆପଣ ପଚାରିଲେ ମୁଁ ସିଧା ଖୋଲି ଖୋଲି କହୁଛି। ଆଗେ ଦେଖିବା, ଗୋଡ଼ ଥୋଇ ଦିଅନ୍ତୁ ନା ରାମରେ। 11:45ରେ ଆସିକିନା ଯଦି ବୃନ୍ଦାବନ ଟକିଜରେ ଗୋଡ଼ ଥୋଇଦେବେ, ମୁଁ ଆପଣଙ୍କୁ ଦେଖେଇଦେବି ବାଲି ଯାତ୍ରା ପଡ଼ିଆ। ମୁଁ ଏଇଟା ଲେଖି ଦେଉଛି, ଏଇଠି ବି ବାବୁ ସାଙ୍ଗର ଚାଲିବ, ଏଠି ବି ତାଙ୍କର ଚାଲିବ, ମୁଁ ଦେଖେଇଦେବି ସାରଙ୍କର ବାଲିଯାତ୍ରା ପଡ଼ିଆ ହେଇଯିବ। ଅରବିନ୍ଦ ବାବୁକୁ ଅଳ୍ପ ମୁଁ ଶୁଣନ୍ତୁ, ଅରବିନ୍ଦ ବାବୁକୁ ମୁଁ ଅଳ୍ପ ଜାଣିଛି ପିକ୍ଚରରେ, ବୁଝିପାରୁଛନ୍ତି? ପିକ୍ଚରରେ ଜାଣେ ଏମିତି ନାଇଁ ସେ ବେଶୀ ମୋ ସାଙ୍ଗେ କଥାବାର୍ତ୍ତା ହେଇନାହାନ୍ତି, କାହିଁ ମିଛ କହିବି। ତାଙ୍କ ଘରକୁ ମୁଁ ଦିନେ ଯାଇଛି, ତାଙ୍କ ପିକ୍ଚରରେ ରିଲିଜ୍ ହେବାର ପୋଷ୍ଟର ମୁଁ ନେଇକି ଆସିଛି। ସେ ଟିକେ ଟିକେ ମାଇଣ୍ଡ କରନ୍ତି, ନହେଲେ ନାହିଁ। ନେଇକି ମୋର ଭାଇ ଯାହାକୁ ନିଜ ରକ୍ତର ଛୁଆ ନ ହଉ ପଛେ ଅନୁଭବ ନେଇ, ମୁଁ ଜାଣେ ସିଏ ମୋ ରକ୍ତ, ମୁଁ ତାଙ୍କ ରକ୍ତ। କାହିଁକିନା ସେ ଏତେ ଗେଲା କରନ୍ତି ଲୋକମାନଙ୍କୁ, ମୁଁ କେବେ ଭାବିପାରେ ନାହିଁ। ଅବି ବି ଲେଡ଼ିସ୍ ହଉ, ଜେଣ୍ଟସ୍ ହଉ, ମା ହଉ, ଭଉଣୀ ହଉ, କୌଣସି ଇଲେକ୍ସନ୍ ବାଟରେ ଯାଆନ୍ତୁ, ବହୁତ ଗେଲା କରନ୍ତି। ଆଉ ସେ ରକ୍ତ ସମସ୍ତଙ୍କର ଗୋଟାଏ ଅଛି।
ମୁଁ ଆପଣଙ୍କୁ ଆଉ ଥରେ କହିଦେବି, ସେଇ ଯେଉଁ ରକ୍ତଟା ମିଶୁଛି ନା ସମସ୍ତଙ୍କ ସାଙ୍ଗରେ, ମୁଁ ଭାବୁଛି ଯେ ରକ୍ତ ସମସ୍ତଙ୍କ ସାଙ୍ଗରେ ମିଶିଯାଇଛି। ତେଣୁକରି ତାଙ୍କଠୁ ଲୋକ ମିଳିବା କଷ୍ଟ। ଆଉ ମୁଁ କହୁଛି, ଆଗକୁ ଆଗକୁ ରାମ ଆସିବ, ରାବଣ ବି ଆସିବ, ଚାରିଧାମ ବି ଆସିବ, କିଙ୍ଗ ବ୍ୟାକ୍ ବି ଆସିବ। ମୁଁ ଆପଣଙ୍କୁ କହୁଛି, I love you two ବି ଆସିବ। ଆସିବ, ହେଲେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ସେ ବାବୁ ଯଦି ଫାଲତୁରେ ଆସିବେ, ମାନେ ବିନା ଫିଲ୍ମ ଫେଷ୍ଟିଭାଲରେ ହାଉସଫୁଲ୍ ହେବା କଥା ହେବ ବୃନ୍ଦାବନ ଟକିସ୍। ସେ ଗୀତ କ'ଣ, ତାଙ୍କୁ ଫିଗର ଦେଖିଲେ ହାଉସଫୁଲ୍ ହେଇଯିବ। ସେ ଯେଉଁ ଯାତ୍ରା କରିକି ଆସିବେ ନାହିଁ, ହାଉସଫୁଲ୍ ଫୁଲ୍ ନେବ। ମୋତେ କହିବ କି ଏ ପିଲା ମିଛ କଥା କହୁଛି। କ୍ୟାରେକ୍ଟର ରୋଲ୍ କଲେ ମୁଁ କହିଦେଉଛି, ସାର୍ ଆମର ଯଦି ଡନ୍ ହେବେ, ତାହେଲେ ସାନ ଭାଇକି ଇନ୍ସପେକ୍ଟର କରିଦିଅନ୍ତୁ, ସବୁଠୁ ବେଟର୍ ହେବ। ଖୋବିକିନା ପିକ୍ଚର ଚାଲିବ। ଯେମିତି ଦିବାର କହିଦେଉଛି, ତ୍ରିଶୂଲ, ମୁଁ ଷ୍ଟୋରି କହିଦେଉଛି ପିକ୍ଚରର ସବୁ। ଯେମିତି ଆମର ସମାଧି, ଧର୍ମେନ୍ଦ୍ର ଦେଖିନଥିବେ, ପଥର ପାୟଲ ଦେଖିନଥିବେ, ଅଜିତର ହୁଏ, ଏସବୁ ଦେଖିବାର ଅଛି। ତେଣୁ ଯଦି ଦୁଇ ଭାଇ ଯଦି ଆସିବେ, ତାହେଲେ ଏଇ ତିନିଟା ଜିନିଷ ମୋତେ ଭଲ। ଜଣେ ଯଦି SP ଦରକାର, ଇନ୍ସପେକ୍ଟର ହେଲେ ହେବନି, IIS ଦରକାର ନାହିଁ, SP କଡ଼ା ମାନେ ଡିସିସନ୍। ତାହେଲେ ଭାଇ ମୋର ଡନ୍ ହେଲେ ବି ଚଳିବ କି ସେଥିରେ ବୋଧେ ମୁଁ ଭାବୁଛି ମଲେ ସହି ନ ସହି ନା, ମଲେ ତ ବେଷ୍ଟ ହେବ। ସୋଲେ ପୁଣି ଧର୍ମେନ୍ଦ୍ର ଆଉ ଅମିତାଭ ବଚ୍ଚନ ନଥିଲେ ସେ ଚଳିବ, କାହିଁକିନା ବାଘ ବାଘ ସେ ଦୁଇ ଭାଇ ଯଦି ଆସିବେ ଭବିଷ୍ୟତରେ, ମୁଁ କହୁଛି ଏଇ ପିକ୍ଚର କରିକି ଇଏ ଗେଟ୍ ଫେଟ୍ ତାଡ଼ି ଦେବେ। ମୁଁ ତ କହୁଛି, ଏ ଚାରିଧାମ ଯେଉଁ ତ୍ରିଶୂଳ ଧରି ଛିଡ଼ା ହେଇଛନ୍ତି, ରାବଣ ହଉ କି ଇଏ, ଲୋକ ବହୁତ ପଚାରିଲେଣି, ଇଏ କ'ଣ ଗୋଟେ ମହାଭାରତର ଗୋଟେ ତ୍ରିଶୂଳ ଧରି? ମୁଁ କହିଲି, ଇଏ ହେଉଛନ୍ତି ମହାଦେବଙ୍କର ସାନ ଭାଇ। ଫଟୋଟା ଦେଖିଲେଣି କେମିତିଆ ଲାଗୁଛି? ନାଲିଆ ଗେରୁ ପିନ୍ଧି ଛିଡ଼ା ହେଇଛନ୍ତି। ତାଙ୍କ ମୁଣ୍ଡ ସବୁ ଖରାପ ହେଇଗଲା ମୋ କଥା ଶୁଣିକି ଭାଇରାଲ। ନାଇଁ, ଏତେ ବଢ଼ିଆ ଆସିବ। ଭଗବାନ ଦ୍ୱାରା ମୁଁ ଚାହୁଁଛି ଓଡ଼ିଆ ଚଳଚ୍ଚିତ୍ର ଆମର ଓଡ଼ିଶାରେ ଏମିତି ଚାଲିଥାଉ, ଲେକିନ୍ କୌଣସି ଏଗେନ୍ଷ୍ଟ ନ ହେବ। ଦେଖନ୍ତୁ, ମାଲ୍ୟାଗିରି, ରାମ, ବସ୍, କଟକ ଏସବୁ ଏମିତି ଆସନ୍ତି ନାହିଁ, ଗୋଟେ ଗୋଟେ ଛାଡ଼ିକି ଆସନ୍ତୁ, କିଛି ଅସୁବିଧା ନାହିଁ। ଲୋକ ହେବେ, ଲୋକକୁ ଆପଣ ଟାଣି ଆଣିବାର ଅଛି। କେମିତି ମୁଁ ଆପଣଙ୍କୁ କହିଦେବି ଖୋଲା କଥା, ଆପଣ ସେଠୁ କହିବେ ଏଇଟା ପାଗଳାଟା। ଫାଷ୍ଟ କଥା ହେଲା, ଆପଣ କଟକ ସୁଟିଂ କଲେ, କଟକରେ ଯେତେ ଲୋକ ଅଛି, ଗୋଟେ ଦିନ ଯେତିକି ସାଇଟା କଲ, ଗୋଟେ ଦିନ ଗୋଟେ ମାଗଣା ଟିକେଟ୍ ଦେଇଦିଅନ୍ତୁ। 15,000 20,000 ଖର୍ଚ୍ଚ ହେବ, ତାଠୁ ବେଶୀ ନାହିଁ। ନିଜେ ମାଗଣାରେ 200 ଲୋକକୁ ଡାକିଦେବ ନା, 800 ଲୋକ ଆସିବେ, ହାଉଲେ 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 800 ବଢ଼ିବେ। ଆଉ ତେଲୁଗୁରେ କ'ଣ ହେଉଛି? ଆପଣ ତେଲୁଗୁରେ ଭାବୁଛନ୍ତି ଲୋକ ଆସୁନାହାନ୍ତି ଆଜ୍ଞା, ମାଗଣା ଛାଡ଼ି ଦେଉଛନ୍ତି। ରଜନୀକାନ୍ତ ପିକ୍ଚର ବି ଫ୍ରି ହେଇଗଲା ଜେଲର। ଦେଖନ୍ତୁ, ଆପଣ ଭାଇରାଲ କରି ଦେଖନ୍ତୁ ହେଇଛି ନା ନାହିଁ, ନହେଲେ ପଚାରନ୍ତୁ। ଏ ଅବିଆ ଖେଳିବ, ଏଇଟା ଖେଳିଲା ଆମର କ'ଣ ଏଇ ପିକ୍ଚରଟା ଯେଉଁ ଖେଳୁଛି, ନାଇଁ, କାଣ୍ଡା ରାମର, ସିଏ ବି ସେଇଆ। ଗୋଟେ ଦିନ ସିଏ ଯେଉଁ ଗାଁ ସୁଟିଂ କରନ୍ତୁ, ନହେଲେ ଭଲ ସାହି ସୁଟିଂ କରନ୍ତୁ, ତାଙ୍କୁ ଗୋଟେ ଦିନ ମାଗଣା ଛାଡ଼ନ୍ତୁ, ସମ୍ମାନ ଦିଅନ୍ତୁ। କ'ଣ ଯିବ 30-25 ହଜାର ଖାଇବା, ଆଉ କ'ଣଟା ଖାଇବେ? ଖାଆନ୍ତୁ। ନାଇଁ, ଯେଉଁ ଲୋକ ଯାକ ଆସିଲେ ନା, ତାପରେ ଦେଖିବ ରେଞ୍ଜଟା କେମିତି ବଢ଼ିବ। ଆମେ କରିପାରୁନୁ, ସେଇଟା ଧରିପାରୁନୁ। ସୁଟିଂ ସରିଗଲା, କିଏ କାହାର ଇଏ, ଯେମିତି ମୁଁ ମିଡ଼ିଆରେ କହୁଛି, ମିଡ଼ିଆ ସରିଗଲା, କିଏ କାହାର ନାଇଁ। ଭାବସିଂହ ରହିଥିବ ଯଦି ସଦାବେଳେ ମୁଁ ଡାକୁଥିବି, କୃଷ୍ଣା ଭାଇ କେଉଁଠି ଅଛ ଆସ,